ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଚିଟ୍ଫଣ୍ଡ ଦୁର୍ନୀତି ମାମଲାର ତଦନ୍ତ କରି ସିବିଆଇକୁ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି। ଆଜି ଏନେଇ ଶୁଣାଣି କରିବେ ସୁପ୍ରିମକୋର୍ଟ। ବିଚାରପତି ଏମ୍ଆର୍ ଶାହ ଏବଂ ବିଚାରପତି ସିଟି ରବି କୁମାରଙ୍କ ଖଣ୍ଡପୀଠ ଓଡ଼ିଶାରେ ହୋଇଥିବା ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଶୁଣାଣି କରିବେ। ସିବିଆଇ ସତ୍ୟପାଠରେ କହିଛି, ମେ 9, 2014ରେ ଚିଟ୍ଫଣ୍ଡ ତଦନ୍ତର ଭାର ସିବିଆଇକୁ ହସ୍ତାନ୍ତର କରିଥିଲା ଏବଂ ଏହି ସମୟରେ ଜମାକାରୀଙ୍କ ଅର୍ଥ ଫେରସ୍ତ କାର୍ଯ୍ୟ ସୁପ୍ରିମକୋର୍ଟଙ୍କ ଦ୍ୱାରା ସିବିଆଇକୁ ଦିଆଯାଇନଥିଲା। ସେହିପରି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ସିବିଆଇ ସତ୍ୟପାଠରେ କହିଛି, କୁହାଯାଇଛି ଏହି ବହୁଚର୍ଚ୍ଚିତ ମାମଲାରେ ଅନେକ ନେତା, ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁ ରହିଛି। ପ୍ରଭାବଶାଳୀ ବ୍ୟକ୍ତି ଯେପରି ତତ୍କାଳୀନ ସାଂସଦ, ବିଧାୟକ, ଆଡଭୋକେଟ୍ ଜେନେରାଲ ତଥା ସମାଜର ବିଭିନ୍ନ ବର୍ଗର ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ରହିଛନ୍ତି, ଯେଉଁମାନେ ସେମାନଙ୍କର ପ୍ରଭାବକୁ ବ୍ୟବହାର କରି ମାମଲାର ବିଚାରକୁ ବିଳମ୍ବ କରିବା ପାଇଁ ପ୍ରୟାସ କରୁଛନ୍ତି ବୋଲି ସତ୍ୟପାଠରେ ସିବିଆଇ କହିଛି। ଏବଂ 44ଟି ଚିଟ୍ଫଣ୍ଡ ଦୁର୍ନୀତି ମାମଲାରୁ 23ଟିରେ ସମ୍ବନ୍ଧିତ କୋର୍ଟଗୁଡ଼ିକରେ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରାଯାଇଛି। ବଳକା 21ଟି ମାମଲାରେ ପ୍ରାରମ୍ଭିକ ଚାର୍ଜସିଟ୍ ଦାଖଲ କରାଯାଇଛି ଏବଂ ତଦନ୍ତ ଆଡଭାନ୍ସ ଷ୍ଟେଜ୍ ରହିଛି। 15ଟି ମାମଲାରେ 120 ଜଣ ଅଭିଯୁକ୍ତଙ୍କ ବିରୋଧରେ 29ଟି ଅଭିଯୋଗପତ୍ର ଦାଖଲ ହୋଇଛି। 120 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ଦୋଷ ସ୍ୱୀକାର କରିଛନ୍ତି ଏବଂ ଟ୍ରାଏଲ୍ କୋର୍ଟ ଦ୍ୱାରା ଗୋଟିଏ ମାମଲାର ଦଣ୍ଡାଦେଶ ହୋଇଛି। ଏବଂ ଭୁବନେଶ୍ୱର ପକ୍ଷରୁ ତଦନ୍ତ କରାଯାଇଥିବା 29ଟି ମାମଲାରେ ସମୁଦାୟ 241 ଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି ବୋଲି ସତ୍ୟପାଠରେ ଦର୍ଶାଯାଇଛି। କିନ୍ତୁ ଏସବୁ ଭିତରେ ଯେଉଁ କଥା ସିବିଆଇ କହିଛନ୍ତି ଯେ ତଦନ୍ତ କରିବା ଆମ ଦାୟିତ୍ୱ, କିନ୍ତୁ ଟଙ୍କା ଫେରାଇବା ଆମ କାମ ନୁହେଁ। ଏବଂ ଏସବୁ ଭିତରେ ଆଜି ମଧ୍ୟ ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ରହିଛି ଯେ ଜମାକାରୀ ସେମାନଙ୍କର ହକ୍ ପାଇବେ କି, ଜମାକାରୀ ତାଙ୍କ ଟଙ୍କା ଫେରସ୍ତ ପାଇବେ କି?
ପ୍ରଭାବିତ କିଏ କରିବେ? ସିବିଆଇ ଇଣ୍ଡିପେଣ୍ଡେଣ୍ଟ ବଡି। ଯଦି ପ୍ରଭାବିତ ହେବା ଲାଗି ସେ କାହାର ଚାପଗ୍ରସ୍ତ ହେବେ, ତାଙ୍କୁ ମଧ୍ୟ ଲୋକଲୋଚନକୁ ଆଣିବା ଉଚିତ। କିନ୍ତୁ ନିଜ ଦାୟିତ୍ୱ ଖସେଇ ଦେଇ ଆମକୁ ପ୍ରଭାବିତ କରାଯାଉଛି, ଏକଥା କହିବା ଅତ୍ୟନ୍ତ ଇମାଚ୍ୟୁର କଥା। ନାଇଁ, ଜମାକାରୀ ପାଇବା ଉଚିତ। ଯେଉଁମାନେ ପ୍ରକୃତ କ୍ଷୁଦ୍ର ଜମାକାରୀ, ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେଇଥିପାଇଁ ତ ତାଙ୍କ ଲାଗି ଏ ଯେଉଁ କର୍ପସ୍ ଫଣ୍ଡ ବ୍ୟବସ୍ଥା ହେଲା, ଯେଉଁ ବାଜ୍ୟାପ୍ତି ହେଉଛି, ତା ଟଙ୍କା ମଧ୍ୟ ଆସୁଛି। କିନ୍ତୁ ସେ ପ୍ରକ୍ରିୟାଟି ଟିକେ ବିଳମ୍ବ ହେଇଛି, ପ୍ରକ୍ରିୟା ଶୀଘ୍ର ସରିବା ଆବଶ୍ୟକ।
ଆଫିଡେଭିଟ୍ ସରିଲା, କମିଶନ ବସିଲା, କମିଶନର କାର୍ଯ୍ୟକାଳ ସରିଲା, ତାଲିକା ହେଲା, ସବୁ ହେଲା ପରେ ବି ତମେ ଆଜି ସେ ଟଙ୍କା ଫେରାଇବା ପାଇଁ ପ୍ରସ୍ତୁତ ନୁହଁ। ତେଣୁକରି ରାଜ୍ୟ ସରକାର ଆଜି ଯଦି ଚିଟଫଣ୍ଡ ଚୋରିରେ ସବୁଠୁ ଅଧିକା ଅଭିଯୁକ୍ତ ଯଦି କେହି ଅଛି, ସେ ହେଉଛନ୍ତି ଓଡ଼ିଶାର ସରକାର ନିଜେ। ତେଣୁକରି ଓଡ଼ିଶା ସରକାର ଆଜି କାଠଗଡ଼ାରେ ଠିଆ ହେଇଛନ୍ତି। ତେଣୁକରି ଯେଉଁ କଥା ଆଜି ସତ୍ୟପାଠ ହେଇଛି ଯେ କିଛି ପ୍ରଭାବଶାଳୀ ଲୋକ ଏ କଥାକୁ ଅଟକାଉଛନ୍ତି, ୟାର କୌଣସି 1% ବି ଏଥିରେ ମିଥ୍ୟା ନାହିଁ। ଏବଂ ରାଜ୍ୟ ସରକାର ନିଜେ ଆଜି କାଠଗଡ଼ାରେ ଠିଆ ହେଇଛନ୍ତି। ରାଜ୍ୟ ସରକାର ନିଜେ ଆଜି ଚେଷ୍ଟା କରିକି ଚିଟଫଣ୍ଡ ଦୁର୍ନୀତିକୁ ଆଜି ପୁରା କୋଲ୍ଡ ଷ୍ଟୋରେଜକୁ କେମିତି ଚାଲିଯିବ ଏବଂ ଲୋକେ କେମିତି ସେ ଯେଉଁ ତାଙ୍କର ସହାୟତା ପଇସା ନ ପାଇବେ, ନ ଫେରି ପାଇବେ, ସେଥିପାଇଁ ପୁରା ଷଡ଼ଯନ୍ତ୍ର କରୁଛନ୍ତି। ମୁଖ୍ୟ ଷଡ଼ଯନ୍ତ୍ରକାରୀ ଆଜି ରାଜ୍ୟ ସରକାର ନିଜେ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଯେ ଜମାକାରୀ କେବେ ଫେରି ପାଇବେ ଟଙ୍କା, ଗୋଟେ ଅପେକ୍ଷା କରିଛନ୍ତି, ଦୀର୍ଘ ଦିନର ସଂଘର୍ଷ ମଧ୍ୟ କରିଛନ୍ତି। କିନ୍ତୁ ଏସବୁ ଭିତରେ ସିବିଆଇ ଯେଉଁ ଜବାବୀ ସତ୍ୟପାଠ ଦାଖଲ କରିଛି ସୁପ୍ରିମକୋର୍ଟଙ୍କ ନିକଟରେ, ସେ ଗୋଟିଏ କଥା କହିଛନ୍ତି, ଟଙ୍କା ଫେରାଇବା ଆମ କାମ ନୁହେଁ, ତଦନ୍ତ କରିବା ହେଉଛି ଆମ କାମ। ଏକ ଦ୍ୱିତୀୟ କଥା କହିଛନ୍ତି ଆଉ ଗୋଟିଏ ଯେ ଅନେକ ପ୍ରଭାବଶାଳୀ ବ୍ୟକ୍ତି ତଦନ୍ତକୁ ପ୍ରଭାବିତ କରିଛନ୍ତି।
ନାଇଁ, ଦେଖନ୍ତୁ, ସିବିଆଇ ପକ୍ଷରୁ ଯେଭଳି ଭାବରେ ତାଙ୍କର ଆଫିଡେଭିଟ୍ ଦେଇଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଯାହାକୁ ସିବିଆଇ ଯାହା କହୁଛନ୍ତି ଠିକ, ତାଙ୍କୁ ଟଙ୍କା ଫେରିବାକୁ ଦାୟିତ୍ୱ ଦିଆହେଇନଥିଲା, ଏହା ସତ୍ୟ। ଯେତେବେଳେ ତା ପୂର୍ବରୁ ରାଜ୍ୟ ସରକାର କରୁଥିଲେ, ଇଡବ୍ଲ୍ୟୁ ରାଜ୍ୟ ସରକାରଙ୍କର କରୁଥିଲା, ଯୋଉଗୁଡାକ ଜାତୀୟ ମାନେ ବଡ କମ୍ପାନୀ 500 କୋଟି ଟଙ୍କା ଉର୍ଦ୍ଧ୍ୱ କାରବାରରେ ଅଛନ୍ତି, ସେ କମ୍ପାନୀ ମାନଙ୍କୁ ସିବିଆଇ 44 କମ୍ପାନୀର ଦାୟିତ୍ୱ ସିବିଆଇ କି ଦେଲା। ସେ ତଦନ୍ତ କରିବା ଭିତରେ ସେ ସବୁ ଘଟଣାର ପର୍ଦ୍ଦାଫାଶ କରିପାରିଛନ୍ତି କି? ସେ କେତେବେଳେ ଅଧା କରିଛନ୍ତି, କହୁଛନ୍ତି ପ୍ରଭାବଶାଳୀ ବ୍ୟକ୍ତିମାନେ ପ୍ରଭାବ ପକାଇବା ଦ୍ୱାରା। ଯଦି ସିବିଆଇ ଏକଥା କହିବ, ତାହେଲେ ଆମେ କଣ କହିବା? ସିବିଆଇ କି ପ୍ରଭାବ ପକେଇକି ତଦନ୍ତରେ ଯୋଉମାନେ ବାଧା ଦେବେ, ସେମାନଙ୍କ ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ କରିପାରିଥାନ୍ତେ। କିନ୍ତୁ ମୁଁ ଭାବୁନି ଯେ ଏଇଟା କହିକି ସିବିଆଇ ଖସି ଯାଇପାରେ।
ଏବଂ କହିଛନ୍ତି, ଯେଉଁମାନଙ୍କ ନାଁ କହିଛନ୍ତି, ଯୋଉ ବିଧାୟକ ମାନେ ଅଛନ୍ତି, ପୂର୍ବତନ ଆଡଭୋକେଟ ଜେନେରାଲ ନାଁ କହିଛନ୍ତି, ନାଁ ମଧ୍ୟ ମେନସନ କରିଛନ୍ତି। କିନ୍ତୁ ଏମାନେ ପୁରାପୁରି ଭାବରେ ତଦନ୍ତରେ ବାଧା ସୃଷ୍ଟି କଲେ, ତାକୁ ହିଁ କହିକି ସିବିଆଇ ଖସାଇ ପାରିବନି। ସିବିଆଇ ଦାୟିତ୍ୱ ନଥିଲା ଟଙ୍କା ଫେରିବା। ଟଙ୍କା ଫେରିବା ଦାୟିତ୍ୱ ରାଜ୍ୟ ସରକାର ଜାଣିଛନ୍ତି ଆପଣ। ରାଜ୍ୟ ସରକାର ଗୋଟେ ଆଇନ ଅଛି, ସ୍ପେଶାଲ କୋର୍ଟ ବି ହେଇଥିଲା, ସ୍ୱତନ୍ତ୍ର କମିଶନ ବି କରିଥିଲେ କ୍ଷୁଦ୍ର ଜମାକାରୀଙ୍କୁ ଫେରିବା ପାଇଁକା। ଯଦି ନ କରିପାରିଛନ୍ତି, ସେଥିପାଇଁ ରାଜ୍ୟ ସରକାର ତ ମୁଖ୍ୟତଃ ଦାୟୀ ହେବା କଥା। କିନ୍ତୁ ଏଇ ଯୋଉ ଟଙ୍କା ଅଛି, ଜମା ଟଙ୍କା ଯାହା ସିବିଆଇ ହାତରେ ଅଛି, ଯାହାକୁ ସେ ଇଡିକି ଦେଇଛନ୍ତି ବା ଯୋଉଠି ରାଜ୍ୟ ସରକାର, ସେ ଟଙ୍କା ସବୁ ଗଲା କୁଆଡେ?
ଓକେ, ଟଙ୍କା ଗଲା କୁଆଡେ? କିନ୍ତୁ ଏସବୁ ଭିତରେ ଆଉ କିଛି ସମୟ ଭିତରେ ମଧ୍ୟ ଶୁଣାଣି ଆସିବ। ସୁପ୍ରିମକୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି, ଜମାକାରୀ ଟଙ୍କା କେମିତି ପାଇବେ ଆଉ କେବେ ପାଇବେ, ସେ ସମ୍ପର୍କରେ ମଧ୍ୟ ଆଉ କିଛି ସମୟ ଭିତରେ ଶୁଣାଣି ରହିଛି। ସେ ଶୁଣାଣିକୁ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର ପୁରା ଆଲୋଚନା ପାଇଁ।